ଏବଂ ଏହି ସ୍ଥାନରେ ଉପସ୍ଥିତ ଥିବା ସମସ୍ତ ଭକ୍ତଜନ, ଗୁରୁଜନ, ମୋର ମା, ମାଉସୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇ 16 ପହରି ସମାପନ ଉପଲକ୍ଷେ ଆପଣମାନେ ବେଲମୁଣ୍ଡା ଏବଂ କଂସରା ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦିନେ ବସୁମତୀ ମାତା ମର୍ତ୍ତ୍ୟର ପାପ ସହି ନେଇ ପାରି କରି ସେ ଯାଇଥିଲେ ଦେବଗଣମାନଙ୍କର ପାଖକେ, ଆଉ ଦେବଗଣମାନଙ୍କୁ କହିଥିଲେ ଯେ ମୁଇଁ ପାପ ସହି ନେଇ ପାରେ ବୋଲି। ତ ସର୍ବ ଦେବଗଣ ମିଶିକରି ଯାଇଥିଲେ ବୈକୁଣ୍ଠପୁର ବିଷ୍ଣୁଙ୍କ ପାଖକୁ। ତ ବିଷ୍ଣୁଙ୍କୁ କହିଲେ ବସୁମତୀର ବୃତ୍ତାନ୍ତ କଥା। ତ ସେତେବେଳେ ବିଷ୍ଣୁ କହିଥିଲେ ଯେ ସମସ୍ତେ ଦେବଗଣ ସର୍ବେ ତୁମେ ସମସ୍ତେ ମିଶିକରି କଲିରେ ବୈଷ୍ଣବ ରୂପରେ ଜନ୍ମ ହୁଅ, ଆର୍ ମୁଇଁ ଗୌରାଙ୍ଗ ରୂପରେ ମା ସଚୀଙ୍କ କୋଳେ ଜନ୍ମ ହେଇକରି ନାମ ସଂକୀର୍ତ୍ତନ ପ୍ରଚାର କରିବି ବୋଲି କହିଥିଲେ। ଆଜି ହେଉଛି ସେହି ନାମ ସଂକୀର୍ତ୍ତନ, ଆଉ ଏଇ ସ୍ଥାନ ହେଉଛି ଗୋଟେ ଗୋଳକ ବୃନ୍ଦାବନ। ଏଇ ସ୍ଥାନ ହିଁ ହେଉଛି ଗୋଟେ ବୈକୁଣ୍ଠ ଧାମ, ଏବଂ ଏଇ ସ୍ଥାନ ହିଁ ହେଉଛି ଗୋଟେ ସମୁଦ୍ରର ସାଗର। ଯେଉଁ ସମୁଦ୍ରର ସାଗରରେ ପାରି ହେବା ଲାଗି ହେଲେ ନୌକା ଦରକାର ପଡ଼ିଥିସି, ଆଉ ନୌକା ହଉଛନ୍ତି ଆପଣମାନେ ସମସ୍ତେ, ଆଉ କାଟ ହଉଛି ମୋର ଦୁଇ ବାହକ। ଯେମିତି ସମୁଦ୍ର ସାଗର ପାରି ହେବା ଲାଗି ହେଲେ ନୌକା ବିନା ସମୁଦ୍ରର ସାଗର ପାରି ହେବାଟା ଅସମ୍ଭବ, ସେହିପରି ଏଇ ନାମ ସଂକୀର୍ତ୍ତନକୁ ପାରି ହେବାକୁ ଗଲେ ତୁମ ମାନଙ୍କର ଆଶୀର୍ବାଦ ବିନା ନାମ ସଂକୀର୍ତ୍ତନକୁ ଆଗକୁ ନେବାଟା ଅସମ୍ଭବ। ତ ଯଦି ଏଇ ନାମ ସଂକୀର୍ତ୍ତନରେ କୌଣସି ମୋର ଭୁଲ ହୋଇଯାଏ ବା ତ୍ରୁଟି ହୋଇଯାଏ, ଆପଣମାନେ କ୍ଷମା କରିବେ ବୋଲି ମୋର ବିଶ୍ୱାସ ବା ଆଶା। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବୃନ୍ଦାବନ ବିହାରୀ ଲାଲ କି, ବୋଲ ରାଧା ରାଣୀ କି, ବୋଲ ଗୁରୁ ମହାରାଜ କି, ବୋଲ ସରସ୍ୱତୀ ମାତା କି, ବୋଲ କନ୍ଧନ ବୁଢ଼ୀ କି, बोलो अपना अपना पिता माता की, बोलो अपना अपना पिता माता की, बोलो भाई प्रेम से, बोलो भाई प्रेम से, बोलो भाई प्रेम से, बोलो आनंद प्रेमानंदे हरि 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 भो।